ଫ୍ରେଣ୍ଡସ୍, ଆଜିର ଏହି କ୍ଷୁଦ୍ର ସର୍ବଜନ କଲ୍ୟାଣକାରୀ ଭିଡ଼ିଓଟି ମାଧ୍ୟମରୁ ଯେକୌଣସି ବ୍ୟକ୍ତି ବି ଲାଭ ଉଠାଇ ପାରିବ, ଯେଉଁମାନେ ଧନ ଉପାର୍ଜନ କରିବା ପାଇଁ ଚାହାନ୍ତି, ବ୍ୟବସାୟରେ କାରବାର ବୃଦ୍ଧି କରିବା ପାଇଁ ଚାହାନ୍ତି ଏବଂ ଶତ୍ରୁମାନଙ୍କ କବଳରୁ ରକ୍ଷା ପାଇବା ପାଇଁ ଚାହାନ୍ତି, ସେଇମାନେ ନିଶ୍ଚିତ ଭାବରେ ଏଥିରୁ ଉପକୃତ ହୋଇପାରିବେ। ମାତ୍ର ଗୋଟିଏ ସୂକ୍ଷ୍ମ ପ୍ରୟୋଗ ଗୋଟିଏ ବୃକ୍ଷର ମୂଳ ଦ୍ୱାରା, ଯାହାକୁ କି ମୁଁ ଆଜି କ୍ଷୁଦ୍ର ଭିଡ଼ିଓଟିରେ ଆପଣଙ୍କ ସହ ସେୟାର କରିବା ପାଇଁ ଯାଉଛି। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ସେମାନଙ୍କର ବ୍ୟବସାୟ ବୃଦ୍ଧି କରିବା ପାଇଁ ଚାହାନ୍ତି, କାରଣ ବ୍ୟବସାୟଟିକୁ ବୃଦ୍ଧି ନ କଲେ ତାଙ୍କର ନିଜର ଚଳିବା ଏବଂ ସଂସାରକୁ ଚଳାଇବା ନିହାତି ଅସମ୍ଭବ ହୋଇଥାଏ। ଏବଂ ସେମାନେ ଯେଉଁଠୁ ହାତ ଖରଚ କରିକିରି କି ବ୍ୟାଙ୍କରୁ ଲୋନ୍ ଆଣିକିରି ବ୍ୟବସାୟଟିକୁ ଚଳାଉଥାନ୍ତି, ଯଦି ବ୍ୟବସାୟଟି ସେଭଳି କାରବାର ନ ହୋଇଥାଏ, ତେବେ ସେସବୁ ସୁଝି ହୁଏ ନାହିଁ ଉଚିତ ସମୟରେ, ଯାହାଦ୍ୱାରା କି ସେମାନେ ଅଧିକ ସୁଧ ମାଧ୍ୟମରେ ସେମାନେ ତାକୁ ସୁଝିଲା ଫଳରେ ସେମାନଙ୍କୁ ବହୁତ ଆର୍ଥିକ କ୍ଷୟକ୍ଷତି ସହିବାକୁ ପଡ଼ିଥାଏ। ଏବଂ ଯେଉଁ ବ୍ୟବସାୟୀ ଭାଇମାନେ ଲକ୍ଷ୍ୟ କରିଥିବେ, ତାଙ୍କର ଆଗରୁ ବେପାରଟି ଭଲ ଚାଲୁଥିଲା, ମାତ୍ର କୌଣସି ଶତ୍ରୁଙ୍କର କୂଟଚକ୍ରାନ୍ତରୁ ତାଙ୍କର ବ୍ୟବସାୟଟିକୁ ସେମାନେ ବନ୍ଦ କରିଦେଇଛନ୍ତି କିମ୍ବା କୌଣସି ସେଇଭଳି ନକାରାତ୍ମକ ବ୍ୟକ୍ତିର ହାଇସ ଲାଗିଯାଇକରି ବେପାରଟି ବନ୍ଦ ହେଇଯାଇଛି। ତେଣୁ ସେଭଳି କ୍ଷେତ୍ରରେ ମଧ୍ୟ ଏହି ପ୍ରୟୋଗଟି ଅତ୍ୟନ୍ତ ଚମତ୍କାର ଫଳ ଦେବା ସଙ୍ଗେ ସଙ୍ଗେ ଶତ୍ରୁର ସମସ୍ତ ବିନାଶ ହୋଇଥାଏ। ଯେଉଁ ଶିକ୍ଷାର୍ଥୀ ଛାତ୍ରଛାତ୍ରୀମାନେ ତାଙ୍କର ପାଠପଢ଼ା ସମାପ୍ତ କରି ଚାକିରି ବୃତ୍ତି ପାଇଁ ଅନ୍ୱେଷଣରେ ଅଛନ୍ତି, ମାତ୍ର ଚାକିରି ପାଇପାରୁନାହାନ୍ତି, ବହୁତ ଗୁଡ଼ିଏ ଇଣ୍ଟରଭ୍ୟୁ ଦେଲେଣି, ସେମାନେ ଏହାକୁ ପ୍ରୟୋଗ କରି ଦେଖନ୍ତୁ, ତାଙ୍କ ନିଶ୍ଚିତ ସେମାନଙ୍କର ଡ୍ରିମ୍ ଜବ୍ଟି ସେମାନେ ପାଇଯିବେ। ଆଉ ଯେଉଁ ଚାକିରି ଭାଇମାନେ ନିମ୍ନ ପାହ୍ୟାରେ ଅଛନ୍ତି, ଛୋଟକାଟିଆ ଚାକିରି ଖଣ୍ଡ କରୁଛନ୍ତି ଏବଂ ତାଙ୍କର ଯୋଗ୍ୟତା ଅଛି ବଡ଼ ଚାକିରି ଖଣ୍ଡ କରିବାକୁ, ସେମାନେ ମଧ୍ୟ ଏହାରି ମାଧ୍ୟମରେ ବହୁତ ଉପକୃତ ହୋଇପାରିବେ। ଯେଉଁମାନେ ବହୁତ ରୋଜଗାର କରୁଛନ୍ତି, ମାତ୍ର ବିଭିନ୍ନ ପ୍ରକାର ଆଳବାଟ ଦେଇକି ସେ ପଇସା ଯେମିତି ଆସୁଛି ସେମିତି ପଳେଇ ଯାଉଛି, ସେମାନଙ୍କର ଘରେ କିଭଳି ସଞ୍ଚୟ ହୋଇପାରିବ ଧନ, ତାହା ମଧ୍ୟ ଆପଣ ଏହି କ୍ଷୁଦ୍ର ଭିଡ଼ିଓରୁ ପାଇପାରିବେ, ଯାହାଦ୍ୱାରା କି ଆପଣଙ୍କର ଅଯଥା ଅପବ୍ୟୟ ଗୁଡ଼ିକ ଆଉ ହୋଇପାରିବ ନାହିଁ। ତେବେ ଏ ଅତ୍ୟନ୍ତ ମୂଲ୍ୟବାନ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦୟାକରି ଦେଖନ୍ତୁ। ଯଦି ଆପଣମାନେ ଏହି ସମସ୍ତ ସମସ୍ୟା ଦେଇ ଗତି କରୁଛନ୍ତି, ଆପଣ 100% ଏଥିରୁ ଫଳ ପାଇବେ। ଏଇଠି ସମସ୍ତ ନୂତନ ଦର୍ଶକମାନଙ୍କୁ ଅନୁରୋଧ, ଯେଉଁମାନେ ଆଜି ପ୍ରଥମ ଥର କରିକି ଚ୍ୟାନେଲକୁ ଆସିଛନ୍ତି ଏବଂ ମୋ ସହ ସାକ୍ଷାତ ହେଉଛି, ସେମାନେ ଚ୍ୟାନେଲ କଡ଼େ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ ଏଥିପାଇଁ? ଏଇ ଯେଉଁ କ୍ଷୁଦ୍ର ବୃକ୍ଷଟି ଆପଣ ଦେଖୁଛନ୍ତି, ଏ ଯେଉଁ ଗଛ, ଏ ଗଛ ଆପଣ ଭିଡ଼ିଓର ଚିତ୍ରରୁ ଜାଣିପାରୁଥିବେ, ଇଏ ହେଉଛି ଆପଣଙ୍କର ରସୁଣ ଗଛ। ଏଇ ରସୁଣ ଗଛର ମୂଳ ହିଁ ଆପଣଙ୍କର ଏଇ ତନ୍ତ୍ରୋକ୍ତ ସୂକ୍ଷ୍ମ ପ୍ରୟୋଗର ଦରକାର। ରସୁଣ ଗଛର ମୂଳ କହିଲେ ଆପଣଙ୍କର ରସୁଣ ପାଖୁଡ଼ା ମାଧ୍ୟମରେ ଆପଣ ଏ ସମସ୍ତ ଚମତ୍କାର କରିପାରିବେ। ତେବେ କିଭଳି କରିବେ, ମୁଁ ତାକୁ ବିଶଦ ଭାବରେ ଏଠି ବର୍ଣ୍ଣନା କରୁଛି, ଧ୍ୟାନ ଦେଇକି ଶୁଣନ୍ତୁ। ଯଦି ଆପଣ କେଉଁଠି ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ମାତ୍ର ବ୍ୟବସାୟ କୌଣସି କାରଣରୁ ସଂଗଠିତ ହୋଇପାରୁନି, ଅର୍ଥାତ୍ ଆପଣଙ୍କ ଭାଗ୍ୟରେ ଦୋକାନ ଖଣ୍ଡେ କରିବାର ସୁଯୋଗ ଢୁକୁ ନାହିଁ, କିମ୍ବା କୌଣସି ସ୍ଥାନରେ ଆପଣ ଦୋକାନ ଆଗରୁ କରିଥିଲେ, ଭଲ ଚାଲୁଥିଲା, ମାତ୍ର ଶତ୍ରୁମାନଙ୍କର କୂଟଚକ୍ରାନ୍ତରୁ ହେଉ କିମ୍ବା କୌଣସି ସେଭଳି ନକାରାତ୍ମକ ଶକ୍ତିରେ ଭରପୁର ଥିବା ବ୍ୟକ୍ତିର ହାଇସ ପ୍ରଭାବରୁ ହେଉ, ଆପଣଙ୍କର ଦୋକାନର କାରବାରଟି ହଠାତ୍ ବନ୍ଦ ହେଇଯାଇଛି ଆଉ ପୂର୍ବ ଭଳି ଚାଲିପାରୁନାହିଁ। ଛାତ୍ରଛାତ୍ରୀମାନେ ଯେଉଁମାନେ ଚାକିରି ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଏହାକୁ ପ୍ରୟୋଗ କରନ୍ତୁ। ଯେଉଁ ଚାକିରିଆ ଭାଇମାନେ ନିମ୍ନ ପାହ୍ୟାରେ ଅଛନ୍ତି, ସେମାନେ ମଧ୍ୟ ଏହାକୁ ପ୍ରୟୋଗ କରନ୍ତୁ ଏବଂ ବଡ଼ ଚାକିରିଆ ଭାଇମାନେ କିମ୍ବା ବଡ଼ ବ୍ୟବସାୟୀମାନେ ତାଙ୍କର ସଞ୍ଚୟ କରିପାରୁନାହାନ୍ତି, ସେମାନେ ମଧ୍ୟ ଏହାକୁ ପ୍ରୟୋଗ କରନ୍ତୁ। କ'ଣ କରିବେ? ଆପଣ ଯେକୌଣସି ଗୋଟେ ଶନିବାର ଦିନ ଗୋଟେ କଳା କପଡ଼ାରେ 8 ଗୋଟି ରସୁଣକୁ ରଖିଦିଅନ୍ତୁ ଏବଂ ତାକୁ ଗୋଟେ ପୁଟୁଳା ବାନ୍ଧିକିରି, ଯଦି ଆପଣଙ୍କର ଦୋକାନ ଅଛି, ଦୋକାନରେ ବ୍ୟବସାୟ ଚାହୁଁଛନ୍ତି, ତେବେ ଆପଣ ସେ ଦୋକାନର ମୁଖ୍ୟ ଦରଜା ଉପରେ ଏହାକୁ ଲଟକାଇ ଦିଅନ୍ତୁ। କିମ୍ବା ଯଦି ଆପଣଙ୍କର ଦୋକାନ ନାହିଁ, ଗୃହର ଉନ୍ନତି ଚାହୁଁଛନ୍ତି, ଘର ଭିତରେ ଆପଣଙ୍କର କୌଣସି ଶତ୍ରୁର ପ୍ରଭାବ ସବୁବେଳେ ରହୁଛି, କୌଣସି ସେଇଭଳି ନକାରାତ୍ମକ ଶକ୍ତି ଘର ଭିତରେ ଭରିଛି, ତେବେ ଆପଣ ଗୃହର ମୁଖ୍ୟ ଦରଜାରେ ଏହାକୁ ଟଙ୍ଗେଇ ଦିଅନ୍ତୁ। ହେଲା ପ୍ରଥମ କଥା। ଦ୍ୱିତୀୟ, ଗୋଟେ ଲାଲ କପଡ଼ାରେ ଗୋଟେ ପାଖୁଡ଼ା ରସୁଣ, ଯଦି ଆପଣଙ୍କର ଦୋକାନ ଅଛି, ଦୋକାନର ତିଜୋରି ବକ୍ସ, ଯେଉଁଠି ଆପଣଙ୍କର ଟଙ୍କା ବାକ୍ସ, ସେଠି ରଖନ୍ତୁ କିମ୍ବା ଗୃହର ଧନ ବାକ୍ସରେ ରଖନ୍ତୁ। ତୃତୀୟରେ ଆପଣ ଗୋଟିଏ ପାଖୁଡ଼ା ରସୁଣକୁ ନିଜର ମନି ପର୍ସରେ ରଖନ୍ତୁ। ଏଇଭଳି ଗୃହର ମୁଖ୍ୟ ଦରଜାରେ ହେଉ କିମ୍ବା ଦୋକାନର ମୁଖ୍ୟ ଦରଜାରେ ହେଉ, 8 ଗୋଟି ରସୁଣକୁ କଳା କପଡ଼ାରେ ବାନ୍ଧିକିରି ଟଙ୍ଗେଇ ସାରିଲା ପରେ ଗୋଟିଏ ପାଖୁଡ଼ା ରସୁଣକୁ ଲାଲ କପଡ଼ାରେ ବାନ୍ଧିକିରି ଦୋକାନର କ୍ୟାସ୍ ବକ୍ସ ହେଉ କିମ୍ବା ଗୃହର ଧନ ବାକ୍ସ ହେଉ, ସେଠି ରଖି ସାରିଲା ପରେ, ଗୋଟିଏ ରସୁଣ ପାଖୁଡ଼ାକୁ ନିଜର ମନି ପର୍ସରେ ରଖି ସାରିଲା ପରେ କ'ଣ କରିବେ? ଯେଉଁ ଶନିବାରରେ ଏହାକୁ ରଖିଲେ, ତାର ଠିକ୍ ପରବର୍ତ୍ତୀ ଶନିବାରରେ ଆପଣ କ'ଣ କରିବେ ନା, ଏ ସମସ୍ତ ନେଇକିରି ଯେକୌଣସି ଗୋଟିଏ ଶିବ ମନ୍ଦିରକୁ ଯିବେ। ସେଠାରେ ଏ ସମସ୍ତ ରସୁଣକୁ କାଢ଼ିକିରି ଶିବ ମନ୍ଦିର ଭିତରେ ଥିବା ଯେକୌଣସି ଗୋଟିଏ ବୃକ୍ଷ ମୂଳରେ ଏହାକୁ ଦବେଇ ଦେବେ, ମାଟି ତଳେ ତାକୁ ପୋତି ଦେବେ। ମହାଦେବଙ୍କ ପାଖରେ ଏବଂ ମାଆଙ୍କ ପାଖରେ ଗୋଟେ ଗୋଟେ ଘିଅ ଦୀପ ଜାଳିଦେବେ। ଆପଣଙ୍କ ଉପରେ ଯେଉଁ ଶତ୍ରୁମାନଙ୍କର କୁପ୍ରଭାବ ରହିଛି, ସେ କଥା ମନେ ମନେ ମାଆଙ୍କୁ ଏବଂ ବାବାଙ୍କୁ ଜଣେଇବେ। ସେମାନେ ସମସ୍ତେ ଆପଣଙ୍କର ପାଖରୁ ଅପସରି ଯାଆନ୍ତୁ, ଏହା ମଧ୍ୟ ପ୍ରାର୍ଥନା କରିବେ ଏବଂ ଆପଣଙ୍କର ଧନଧାନ୍ୟ ଆସୁ, ଏହା ମଧ୍ୟ ଆପଣ ସେଇଠି ମାଆଙ୍କୁ ବାବାଙ୍କୁ ଜଣେଇବେ। ତାପରେ ଆପଣ ଚୁପଚାପ ଗୃହକୁ ପ୍ରତ୍ୟାବର୍ତ୍ତନ କରିବେ। ବାଟରେ କାହାକୁ, ଯିଏ ବି କେହି ଆପଣଙ୍କ ସାଙ୍ଗରେ ଦେଖା ହଉ, ତାଙ୍କ ସାଙ୍ଗରେ କୌଣସି କଥାବାର୍ତ୍ତା କରିବେ ନାହିଁ କିମ୍ବା ଆପଣ ସେ ଗଛ ମୂଳରେ ପୋତି ସାରିଲା ପରେ ପଛକୁ ଆଉ ମୁହଁ କରିକି ବୁଲିକି ଚାହିଁବେ ନାହିଁ। ଏକ ମୁହାଁଇକି ଆସିବେ। ଘରେ ଗୋଡ଼ ହାତ ମୁହଁ ଧୋଇ ଦେଇକରି ଆପଣ ନିଜର କର୍ମରେ ବ୍ୟସ୍ତ ରହିବେ। ଯେ 24 ଘଣ୍ଟାରେ ଆପଣଙ୍କୁ ଚମତ୍କାର ଫଳ ଦେଇଥାଏ। ଯଦି ଆପଣଙ୍କର ଦୋକାନ ବନ୍ଧନ ହେଇଛି, ବେପାର ବନ୍ଧନ ହେଇଛି, ତେବେ ଲକ୍ଷ୍ୟ କରିବେ ଆପଣଙ୍କର ବେପାର ମାତ୍ର ଗୋଟେ ଦିନ ଭିତରେ ପୁନର୍ବାର ଚାଲିବାକୁ ଆରମ୍ଭ କରିବ। କିମ୍ବା ଯଦି ଆପଣଙ୍କର ବେପାରଟି ଆଦୌ ନାହିଁ, କିନ୍ତୁ ଆପଣଙ୍କ ଦୋକାନ କରିବା ପାଇଁ ଚାହୁଁଛନ୍ତି, ତେବେ ଅତି ଶୀଘ୍ର ଆପଣଙ୍କର ଦୋକାନପତ୍ର କରିବା ପାଇଁ ଯାହା ଅର୍ଥ ଆବଶ୍ୟକ, ସିଏ ଆପଣଙ୍କ ପାଖକୁ ଆସିବାକୁ ଲାଗିବ। ଆଉ ଯେଉଁ ଚାକିରିଆ ଭାଇମାନେ, ସେମାନଙ୍କର ସଞ୍ଚୟ ହେଇପାରୁନି, ନିଶ୍ଚିତ ଭାବରେ ସେମାନଙ୍କର ସଞ୍ଚୟ ହେବାକୁ ଲାଗିବ। ଏବଂ ଯେଉଁ ନୂତନ ଶିକ୍ଷାର୍ଥୀମାନେ, ଯେଉଁମାନେ ପାଠ ସମାପ୍ତ କରି ଚାକିରି ଅନ୍ୱେଷଣରେ ଅଛନ୍ତି, ସେମାନେ ଏହାକୁ ପ୍ରତ୍ୟେକ ଶନିବାର ଏଇଭଳି ଭାବରେ କରନ୍ତୁ। ଦେଖିବେ ତାଙ୍କର ଚାକିରି ବୃତ୍ତି ନିଶ୍ଚିତ ଭାବରେ ସେମାନଙ୍କୁ ସୁଯୋଗ ମିଳିବ। ତେବେ ଆପଣ ଏହାକୁ ପ୍ରତ୍ୟେକ ଶନିବାର ଏଇଭଳି କରିକିରି ଆପଣଙ୍କୁ ପୁରାତନ ରସୁଣକୁ ଏଇଭଳି ଶିବ ମନ୍ଦିରର ମାଟି ତଳେ ପୋତିବାକୁ ପଡ଼ିବ ଏବଂ ନୂଆ ପୁନରାୟ ରଖୁଥିବେ। ଏଇଭଳି ଭାବରେ ଆପଣ ଏହାକୁ ପାଳନ କରନ୍ତୁ କେତୋଟି ଶନିବାର ପର୍ଯ୍ୟନ୍ତ। ଦେଖିବେ ଆପଣଙ୍କର ସମସ୍ତ ଦିଗରୁ ଅର୍ଥ ଆଗମନ ଘଟିବ। ଯଦି ଆପଣମାନଙ୍କ ଜୀବନରେ କେହିଭଳି ସେଭଳି ଶତ୍ରୁ ଥାଆନ୍ତି, ଆପଣଙ୍କ ପିଛା ଲାଗିଥାନ୍ତି, ସେମାନେ ଆପଣା ଛାଏଁ ବିନାଶ ହେବେ ଏବଂ ଆପଣଙ୍କର ସମସ୍ତ ସର୍ବମଙ୍ଗଳ ଘଟିବ। ମୁଁ ଆଶା ରଖେ ଆପଣମାନେ ଏଇ କ୍ଷୁଦ୍ର ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିଥିବେ। ଯଦି ଆପଣ କିଛି ଶିକ୍ଷା ଲାଭ କରିଛନ୍ତି, ତେବେ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଏହାକୁ ସେୟାର କରନ୍ତୁ। ହୁଏତ ଏହା କାହାରି ମୁହଁରେ ହସ ଫୁଟାଇ ପାରିବ ଏବଂ ଆପଣଙ୍କୁ ଶିବଶଙ୍କରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।